ବାଦୁଡ଼ିଙ୍କ ଗାଁ ହଳଧରପୁର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଥିବା ଅନେକ ପଶୁପକ୍ଷୀ ଏବେ ସମାଜରେ ଦେଖାଯାଉନାହାନ୍ତି। ଖାଦ୍ୟ ଅଭାବ ହେଉ କିମ୍ବା ମଣିଷଙ୍କ ଦ୍ୱାରା ନିର୍ଯାତିତ ହୋଇ ବହୁ ପଶୁପକ୍ଷୀ ଲୋପ ପାଇଗଲେଣି। ବାଦୁଡ଼ି ଏକ ସେହିପରି ପ୍ରାଣୀ, ଯାହାକି ଏବେ ଲୁପ୍ତ ହେବାକୁ ବସିଲାଣି। ଏଥିପାଇଁ ମଣିଷ ସମାଜ ହିଁ ଦାୟୀ। କେତେବେଳେ ଶିକାର କରି ମାରିଦେଉଛି ତ କେତେବେଳେ ସେମାନେ ବାସ କରୁଥିବା ଗଛକୁ କାଟି ଦେଉଛି। ମାତ୍ର ଏମିତି ଏକ ଗାଁ ରହିଛି, ଯେଉଁଠି ଗାଁରେ ବାଦୁଡ଼ିମାନଙ୍କ ବନ୍ଧୁ ସାଜିଛନ୍ତି ଗ୍ରାମବାସୀ। ଏପରି ଏକ ବିରଳ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତର ହଳଧରପୁର ଗ୍ରାମ। ବର୍ଷ ବର୍ଷ ଧରି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗାଁରେ ବିଭିନ୍ନ ଗଛରେ ରହି ଆସୁଥିବା ବେଳେ ଏମାନଙ୍କ ପାଇଁ ଗାଁରେ ସୃଷ୍ଟି ହୋଇପାରିଛି ଏକ ନିଆରା ପରିବେଶ। ଘଟଗାଁ ବ୍ଲକ ହଳଧରପୁର ଗ୍ରାମ ଟେରାକୋଟାରେ ବେଶ ସୁଖ୍ୟାତି ଅର୍ଜନ କରିଥିବା ବେଳେ ଏବେ ବାଦୁଡ଼ିଙ୍କ ପାଇଁ ଏହି ଗ୍ରାମ ଗର୍ବିତ। ବାଦୁଡ଼ିମାନେ ଦିନ ତମାମ ଗାଁ ଗଛଗୁଡ଼ିକରେ ଝୁଲି ରହୁଥିବା ବେଳେ କେବେ ବି ଗ୍ରାମବାସୀ ସେମାନଙ୍କୁ ଘଉଡ଼ାଇବାକୁ ଅପଚେଷ୍ଟା କରିନାହାନ୍ତି। ଶିକାରୀମାନଙ୍କ ଦାଉରୁ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଖରାଦିନେ ବାଦୁଡ଼ିମାନେ ଦୁଃଖ ପାଇଥାନ୍ତି। ଅଧିକ ଗରମ ହେଲେ ପାନୀୟ ଜଳ ଅଭାବରୁ ସେମାନେ ମୃତ୍ୟୁବରଣ କରିଥାନ୍ତି। ମାତ୍ର ଚଳିତ ବର୍ଷ ବାଦୁଡ଼ିମାନେ ବେଶ ନିରାପଦରେ ରହିଛନ୍ତି। ଏହି ବାଦୁଡ଼ିମାନଙ୍କ ସୁରକ୍ଷା ପ୍ରତି ଜଙ୍ଗଲ ବିଭାଗ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ପକ୍ଷୀପ୍ରେମୀମାନେ ପ୍ରକାଶ କରିଛନ୍ତି। Bureau report, KD news Odia.
ଘର?
ହଳଧରପୁର।
ଏ ଯେଉଁ ବାଦୁଡ଼ି ଆପଣଙ୍କ ଗାଁରେ ରହିଲେ, କେତେ ବର୍ଷ ରହିଲେଣି ବାଦୁଡ଼ି?
ବାଦୁଡ଼ି ରହିଲେଣି ତଥାପି ମୋ ଜେଜେବାପା ଯାଇ, ମୋ ବାପା ଯାଇ, ମୁଁ ରହିଗଲା 74 73 ବର୍ଷ। ଆଉ ଗାଁରେ ବହୁତ ଦିନ ତା ପୂର୍ବରୁ ବାଦୁଡ଼ି ଅଛନ୍ତି। କିନ୍ତୁ ମୁଁ ଏବେ କ'ଣ ଶୁଣିଲି, କ'ଣ ଭାଇରସ କରୋନା ବାହାରୁଛି ସବୁ ବାଦୁଡ଼ିରୁ। ପ୍ରାୟ 10,000 ବାଦୁଡ଼ି ଗଣି ପାରିବେନି ବର୍ତ୍ତମାନ ଅଛନ୍ତି ଆମ ଗାଁରେ। ଆଉ
ବେହେରା।
ଘର?
ହଳଧରପୁର।
ମୁଁ ସେ ଯେଉଁ ଆପଣଙ୍କ ଗାଁରେ ଯେଉଁ ମାନେ ଗଛରେ ଯେଉଁ ବାଦୁଡ଼ି ରହିଲେ, କେତେ ବର୍ଷ ବାଦୁଡ଼ି ରହିଲେଣି?
ବାଦୁଡ଼ି ପ୍ରାୟ ଆମେ କହିପାରିବୁନି, ଆଗରୁ ଆମ ବାପା ଅମଳରୁ ଅଛି। ବହୁତ ଦିନ ବି ବାଦୁଡ଼ି ଅଛନ୍ତି। ବାଦୁଡ଼ି ଏଇଠିକି ଅଞ୍ଚଳରେ ପ୍ରାୟ 50 ଖଣ୍ଡ କି 100 ଖଣ୍ଡ କି କେଉଁଝର ଜିଲ୍ଲା ଏତେ ବାଦୁଡ଼ି ନାହାନ୍ତି। ବାଦୁଡ଼ିର ସମସ୍ୟା ହେଲା ଖରାଦିନେ ଟିକେ ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ବାଦୁଡ଼ି
ପୂର୍ବ କଥା ମୁଁ କହିପାରିବିନି ବାଦୁଡ଼ି କେବେ ରହିଲେଣି, ମୋ ଜେଜେବାପା ବି କହିପାରିବେନି।
ଆଉ ଗାଁ ତରଫରୁ କ'ଣ ତାଙ୍କୁ ସବୁ ମାନେ ସୁବିଧା କରାହେଇଛି ବାଦୁଡ଼ି ପାଇଁ, ସୁରକ୍ଷିତ କରାହେଇଛି?
ସୁବିଧା ପାଇଁ କିଛି କେବଳ ନାହିଁ। ଅତ୍ୟଧିକ ଖରା ହେଲେ ବାଦୁଡ଼ି ଯେତେବେଳେ ତଳକୁ ପଳେଇ ଆସନ୍ତି, ଗାଁ ଲୋକର କିଛି ମାନେ ସମାଜସେବୀ ଅଛନ୍ତି, ସେମାନେ ତାକୁ ପାଣି ଫାଣି ଛାଟିକି ତାଙ୍କୁ ଦିଆଯାଏ। କିନ୍ତୁ ପ୍ରବଳ ଖରାରେ ସେମାନେ ମରିଯାଆନ୍ତି। ଆଉ ଅନ୍ୟ ଜାଗାକୁ ଗଲାବେଳକୁ ବି କିଛି ଲୋକ ଅଛନ୍ତି, ତାକୁ ମାରି ଦିଅନ୍ତି ବି। ପାଣିର ବହୁତ ସମସ୍ୟା ସେଠି। ଯେଉଁଠି ପୋଖରୀ କରାହେଇଛି ପାଣି ପାଇଁ, କିନ୍ତୁ ସେ ପୋଖରୀରେ ପାଣି ବାହାରୁନି। ଆଉ ଟିକେ।